ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଶୁଭ ସକାଳ। ଚାଲନ୍ତୁ ଦେଖିବା ଆମର ଆଜି କ'ଣ ରୋଷେଇ ହେବ, କ'ଣ ଆଣି ବାବୁ ଥୋଇକି ଯାଇଛନ୍ତି। ମୁଁ ତ ଏପର୍ଯ୍ୟନ୍ତ ଖୋଲିନି, ଖାଇ ପିଇକି ଏବେ ଆସୁଛି। ଚାହା ଚୁଡ଼ା ଭାଜିଥିଲେ ରିଫାଇନରେ, ଚୁଡ଼ା ଭଜା ଚାହା ଖାଇକି ପିଲାଙ୍କ ପାଇଁ ସୁଜି କରିଦେଇଥିଲି। ଛୁଆ ସୁଜି ଖାଇଲେ ଆଉ ଆମେ ଚାହା ଚୁଡ଼ା ଭଜା ମୁଁ ଖାଇଲି। ଆଉ ଚାଲନ୍ତୁ ଦେଖିବା ସେ କ'ଣ ସକାଳୁ ଆଣିଲେଣି, ପ୍ୟାକେଟ୍ ଖୋଲା ହେଇନି ଏପର୍ଯ୍ୟନ୍ତ। ଆଉ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ମୁଁ ତ କହିଥିଲି ମାଛ ଆଣିବା ପାଇଁ, ସେ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ କ'ଣ ଆଣିଛନ୍ତି। ଦୁଇଟା ଜରି କ'ଣ ବାହାରିଲାଣି, ଦୁଇଟା ଜରିରେ କ'ଣ ଆସିଛି। କେତେ କ'ଣ ଥୁଆ ହେଲାଣି, ଗ୍ୟାସ୍ ହେଇଗଲାଣି। ଚିଙ୍ଗୁଡ଼ି ମାଛ। ଆଜି ଚିଙ୍ଗୁଡ଼ି ଝୋଳ ହେବ। ଆଉ ଏ ମାଛ ଯେଉଁ ଆସିଛି ଏଇଟା ଭଜା ହେଇକି ଖିଆ ହେବ। କୋକଲି ମାଛ ୟାର ନାଁ। ସେଇଟା ଭାଜିକି ତାକୁ ଫ୍ରାଏ ଭଳିଆ କରି ଖାଇଲେ ବି ମସଲା ଦେଇକି, ସୋରିଷ ମସଲା ଦେଇକି, ଆମ୍ବୁଲ ଦେଇ ଭଲ ଲାଗେ। କିନ୍ତୁ ଏଇଟା ତରକାରୀ ହେବ, ସେଇଟା ଭଜାରେ ଖିଆ ହେଇଯିବ। ବର୍ତ୍ତମାନ ଯାଉଛି ତାକୁ ଧୋଇଦେବା। ସେ ମାଛ ସେ ବାଛିକି ଆଣିନାହାନ୍ତି, ସେ ବାଛିକି ଦେଇନି। ଲୁଣ ପକେଇଦେବା। କଢ଼େଇ ତାତିଗଲାଣି। ମାଛଟା ଟିକେ କଡ଼ା ଭାଜିଲେ ମାଛଟା କଡ଼ା ଭଜାରେ ଖାଇବା ପାଇଁ ଭଲ ଲାଗେ। ସେଥିପାଇଁ ମୁଁ ତାକୁ ଭଲ ଭାବରେ କଡ଼ା ଭଜାରେ ତରକାରୀ। ତାହେଲେ ବସିକି ମୋତେ ଟେବୁଲ ଲେଖିକି ଦେଖା। ହେଇଗଲାଣି ଚିଙ୍ଗୁଡ଼ି ଭଜା। ଆଉ ସେଥିପାଇଁ ତେଲରେ ପକେଇନି, ମସଲାରେ ଅଦା ରସୁଣ ପେଷ୍ଟରେ ବାଟି ଦେଇଛି। ଟିକେ ହଳଦୀ ଗୁଣ୍ଡ।
ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ରଖିଥିଲି, ପକେଇ ଏକା ସାଙ୍ଗରେ ସବୁ କଷା ହେଇଯିବ ତା ସହିତ। ଏମିତି ରାନ୍ଧୁଛି। କ୍ଷୀରି କରୁଛ? ହଉ, ଖାଇବା ଆଉ, କ୍ଷୀରି ଖାଇବା ଆଉ। ସୋନୁ ରାନ୍ଧୁଛି। ଖେଳଣା। ଆଁ, କ୍ଷୀରି। ଖେଳୁଛୁ?
ମୋର ତ କ୍ଷୀରି ହେଇନି, ସେ କଣ ଖାଇବ? ଦେଖନ୍ତୁ, ବେଲନା ରୁଟି ଏଠି ଚକଟି ହେଇଛି।
ହଁ, ରୁଟି କରୁଛୁ ତୁ?
ହଁ, ଏଠି ବସୁନ।
କାଇଁ, ମୋତେ ରୁଟି କରିକି ଖାଇବାକୁ ଦବ?
ହଁ।
ହଁ।
ଦବା।
ନା, ମୁଁ ଭାତ ଖାଇଲା ଟାଇମରେ ରୁଟି ଖାଇବିନି।
ତମେ ଖାଇଲ, କ୍ଷୀରି ପିଇଦବ।
ନା, ମୁଁ କ୍ଷୀରି ଖାଇନି।
ଖାଉନାନି?
ନା।
ହଉ, ରୁଟି ଖାଇଦବ।
ହଉ, ନା, ରୁଟି ରାତିରେ ଖାଇବିନି।
ରାତିରେ କଣ ରୁଟି ଖାଇବ? ଖାଇବ।
ମୁଁ ଆମର ଚିଙ୍ଗୁଡ଼ି ଝୋଳ କରିଛି, ମୁଁ ଖାଇବି, ତମେ କ୍ଷୀରି ଖାଅ।
ନାଇଁ ନାଇଁ, ମୁଁ ରୁଟି କରିଦଉଛି।
ହଉ ହଉ, କର।
ତମେ ଖାଇଦବ, ପିଇଦବ, ମାନେ ଆମର କ୍ଷୀରି ଖାଇବା ରୁଟି।
ମୁଁ ଖାଇବି। ଏ ହେ, ମୁଁ ଖାଇବିନି, ନେଇଯା। ମସଲା ହେଇଗଲାଣି, ଏବେ ଆଳୁ ପକେଇ କଷିଦେବା ଟିକେ। ଭଜା ଆଳୁ ଭାଜିକି ରଖିଥିଲି। ତରକାରୀ ହେଇଗଲାଣି, ଏବେ ଗରମ ମସଲା ପକେଇଦେବା। ଖାଇବା।
ଚିଙ୍ଗୁଡି ଝୋଳ ଖିଆ ହବ।
ଅଣ୍ଡା, ଅଣ୍ଡା।
क्या नौटंकी चल रही है?
ଦେଶୀ ଅଣ୍ଡା।
धर्म और न्याय, आप सबने क्या लगा रखा, यकीन नहीं होता।
ଆଉ ଇଏ ହେଉଛି ପୋଖରୀ ମାଛ। ମାଛ।
बहन की शादी हो
ପୋଖରୀ ମାଛ ଖାଇବା।
जमीन से लेकर खेत तक हर चीज को बराबर बांटा गया। फिर इस घर का क्या? इसे किसके लिए छोड़ दिया गया? क्या आपकी बहन का इस घर में कोई हक नहीं है? क्या वो मेरे साथ उस झोपड़ी में रहेगी?
ଖାଇବା ଷ୍ଟାର୍ଟ।
ये न्याय है?
ए भूपति, तुम्हें ठाकुर साहब ने इतना कुछ दे दिया, फिर भी तुम्हारी बुद्धि श्री फिर भी तुम्हारी बुद्धि श्री हरि।
ମ୍ୟାଡ଼ାମ ଦାବି ଦେଇଦେବେନି। ମ୍ୟାଡ଼ାମ ଦାବି ଦେଇଦେବେନି। ଆଣିକି ଖାଇବ।
मोहिनी और भूपति आज से यहीं रहेंगे, इनके कमरे तैयार।
ମୋ ମାଛ ଇଏ, ତମ ମାଛ।
आपको बाहर जाना चाहिए।
नहीं, ये आप क्या बोल रहे हैं भूपति?
मैं नहीं कह रहा, गांव वाले सोच रहे हैं कि जिंदगी नहीं जी सकता।
तुम्हारा भतीजा ये क्या बोल रहा है? इसका दिमाग खराब हो गया क्या? इस महल को बांटकर इसे टुकड़े कर देना चाहता है क्या? जवाब दो भूपति, ये सब क्या है?
आपको दिखाई नहीं दे रहा चाचा, मैं सिर्फ ये चाहता हूँ कि महल के बीच दीवार खड़ी करके महल को बांट दिया जाए।
खामोश! मत कीजिए भूपति, नहीं हमारे पूर्वजों ने अंग्रेजों के सामने कभी घुटने नहीं टेके। आपको आँच नहीं आने दूंगा।
ଏ ପଛରେ ଏବେ ଆସିଲା, ଆମେ ଖାଉଛୁ ଆଉ।
मैं अभी और इसी वक्त ये महल छोड़ रहा हूँ।
भैया।
ନହେଲେ ଆମେ ସମସ୍ତେ ସାଙ୍ଗ ହେଇକି ବସିକି ଖାଉ।
भैया।
ଆଜି ଲେଟ୍ ହେଲା ତାଙ୍କର ଆସିବା।
तुम्हारे भैया जो भी करते हैं तुम्हारी खुशी के लिए करते हैं।
2:30 ହେଇଗଲାଣି, 3ଟା ବାଜିବ।
खुशी से बढ़कर दुनिया में कुछ नहीं होता। तुम इस परिवार इस महल में तुम रहो यहाँ, बात तो एक ही है ना।
3ଟା ବାଜିବ 10 ମିନିଟ୍ ବାକି।
कसम खाओ आप नहीं जाओगे।
लेकिन तुम यहाँ रहो तो यहाँ की खुशियां बरकरार हैं। मुझे भी सुकून मिलेगा।
କେଶରଟା ହେଉଛି ବେଶୀ କୋଲେଷ୍ଟ୍ରଲ୍, ସେଥିପାଇଁ ମୁଁ ଅଣ୍ଡା କେଶର ଖାଏନି। ପତଳା ହେବା ପାଇଁ ମୁଁ ଡାଇଟିଂ କରୁଛି ନା।
सच में?
Amazon Prime offers.
सच में?
साथ में प्राइम वीडियो भी।
ତରକାରୀ ଅଲଣା ହେଇଛି ନା।
Best entertainment.
Have a break. Have a Kit Kat.
ସରିନି, ମୋର ସରିଗଲା ଆଗେ।
ଇଏ ଆଇଁଷ ଯୋଉଦିନ ଖାଇବ ଆମର।
ତମେ କଣ ଚିରି ଚିରି ଖାଅ?
Ultimate biking experience अधूरा है इंडियन ऑयल की सर्विस होगी एक्स्ट्रा के बिना।